ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲକ୍ଷ୍ମୀ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ please like, share, comment and subscribe କରନ୍ତୁ। ହଁ, ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ। କେହି ଜଣେ ମୋତେ କମେଣ୍ଟରେ କହିଥିଲେ, ଟ୍ୟୁସନ୍ ଭିଡ଼ିଓ ପକାଅ ଆଉ ପିଲାଙ୍କୁ ପନିସମେଣ୍ଟ ଦିଅ। ମୋର ତ ସେମିତି ପନିସମେଣ୍ଟ ପିଲାଙ୍କୁ ମୁଁ କେବେ ଦିଏନି। ଯଦି ପିଲା ବୁଝିପାରୁନି କି ପାଠ ପଢ଼ିକି ଆସୁନି, ଟିକେ ରାଗ ହୁଏ। ବୁଝେଇଲା ପରେ ପିଲାମାନେ ବୁଝିବେ। ସେମାନଙ୍କର ଏଇନୁକା ଖେଳିବା ବୁଲିବା ଟାଇମ୍। ଆମେ ଯଦି ସବୁଥିରେ ତାକୁ ଆକଟ କରିବା, ପାଠ ପଢ଼ା ବି ସେମିତି। ପିଲାଟି ଯଦି ପଢ଼ିବାକୁ ଚାହୁଁନି, ତାକୁ କେମିତି ମୋଟିଭେଟ୍ କରିକି ପଢ଼େଇବା? ଆଉ ଖାଲି ପିଲାଙ୍କୁ ଡର ଭୟରେ ପାଠ ପଢ଼େଇ ଦେଲେ ପିଲା କେବେ ବି ପାଠ ପଢ଼ିବେନି। ସେ ଡରିଯିବେ, କେବେ ବି ଟ୍ୟୁସନ୍ ଆସିବାକୁ ମଙ୍ଗିବେନି, ସ୍କୁଲ ଯିବାକୁ ମଙ୍ଗିବେନି। ତଥାପି ଆଜି ଗୋଟେ ଟ୍ୟୁସନ୍ ଭିଡ଼ିଓ ପକାଇ ଦେଉଛି। ତାପରେ ଆମେ କୁଆଡ଼େ ସବୁ ଯାଉଛୁ ଦେଖିବେ, କ'ଣ କ'ଣ ଅଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ସୌରଜଗତ କାହାକୁ ନେଇ ଗଠିତ?
ଆଠଟି ଗ୍ରହ ଜାଣୁ।
ତୁ ପଢ଼ିଥିଲୁ? ପଢ଼ିଥିଲୁ ତ କାହିଁ ଆସୁନି? ତୁ କେମିତି ପଢୁଛୁ ଯେ ଗୃହପାଳିତ ପଶୁ କେଉଁମାନଙ୍କୁ କହିବା?
ଘରେ ପାଉଥିବା ଗୃହପାଳିତ ପଶୁ କୁହାଯାଏ।
2 ତିରିକି 6।
ମମି, ଭୋଜି ଦେଖେଇଦେବି, ଭୋଜି ଦେଖେଇଦେବି, ଦେଖେଇଦେବି।
ପନିର ପକୋଡ଼ା, ଚିକେନ ପକୋଡ଼ା, ଅଣ୍ଡା।
ମୁଁ ଆସୁନି।
ଏଇଟା ତ ଭିଡ଼ିଓ ବୁଲା ହବ ସବୁଆଡ଼େ ଆସିବ।
ସେ ଝିଅ।